ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ଷଷ୍ଠ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ଓ ପାଠ୍ୟପୁସ୍ତକ ବଣ୍ଟନ। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକରେ 237 ଜଣ କିସ୍ ଛାତ୍ରଛାତ୍ରୀଙ୍କୁ ବିସ୍କିଟ୍, ଚୁଡ଼ା, ବହି, ପୋଷାକ ବଣ୍ଟନ କରାଯାଇଛି। ଲକଡାଉନ ସମୟରେ ଛାତ୍ରଛାତ୍ରୀ ନିଜ ନିଜ ଘରେ ରହି ଅନଲାଇନରେ ପାଠ ପଢୁଛନ୍ତି। ଛାତ୍ରଛାତ୍ରୀ କିଭଳି ଘରେ ରହି ଭଲରେ ପାଠ ପଢ଼ିପାରିବେ, ସେଥିପାଇଁ ପ୍ରୟାସ ଜାରି ରଖିଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏଥିପାଇଁ ଡକ୍ଟର ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ସାମନ୍ତ ସାର୍ ଯେଉଁ ଡ୍ରାଇ ଫ୍ରୁଟ୍ ପ୍ରତ୍ୟେକ ମାସ ଆମକୁ ପଠାଇଛନ୍ତି ସବୁ ପିଲାମାନଙ୍କ ପାଇଁ, ଡ୍ରାଇ ଫ୍ରୁଟ୍ ହଉ କି କାଥା ଆଉ ବହି, ପେନ୍, ପେନସିଲ୍, ଅଲ୍ ଟୋଟାଲ୍ ଯେତିକି ଆମର ଆବଶ୍ୟକତା ସବୁ ଆମ ପାଇଁ ଯୋଗାଇ ଦେଇଛନ୍ତି। ତ ଆମକୁ ସେତିକି ଖୁସି ଲାଗୁଛି ଯେହେତୁ ଆମେ କିସ୍ରେ ପାଠ ପଢ଼ୁଛୁ।
ଅଚ୍ୟୁତ ସାର୍ କିସ୍ରେ ଯେଉଁଭଳି ସୁବିଧା ସେ ଦେଉଥିଲେ, ଆଜି ମଧ୍ୟ ପରିବାର ଆମ ଘରେ ଥାଇକି ସେ ସୁବିଧା ପିଲାମାନେ ପାଇଅଛନ୍ତି। ତେଣୁ ଅଚ୍ୟୁତ ସାର୍ଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉ।
ଆମକୁ ପର୍ଯ୍ୟାୟକ୍ରମେ ମାସକୁ ମାସ ରେସନ ସାମଗ୍ରୀ ପଠାଉଛନ୍ତି, ଯାହାକି ଆଜି ଆମ ଏଇ ଗୁଣପୁରରେ ଷଷ୍ଠ ପର୍ଯ୍ୟାୟ ପଠାଇଛନ୍ତି ଖାତା, ଶୁଖିଲା ଖାଦ୍ୟ, ବିସ୍କୁଟ ଇତ୍ୟାଦି। ସେଥିପାଇଁ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆମ ପାଖରେ ଆମ ସାମନ୍ତ ସାର୍ ଅଛନ୍ତି, ତ ସେଥିଯୋଗୁଁ ଆମର କିଛି ଏମିତି କିଛି ଅଭାବ ନାହିଁ। ପ୍ରତ୍ୟେକ ମାସରେ ଆମ ପାଇଁ ଖାଦ୍ୟ, ଶୁଖିଲା ଖାଦ୍ୟ ଆସିଛି, ଯେହେତୁ ଚୁଡ଼ା, ଚିନି, ଖାତା, ପେନ୍, କଲମ ଆଦି ସବୁ କିଛି ଆମ ପାଇଁ ଯୋଗାଇ ଦେଇଛନ୍ତି ଆମ ସାମନ୍ତ ସାର୍। ତ ଆମ ପାଖରେ କିଛି ଅସୁବିଧା ବୋଲି ନାହିଁ। ଆମ ପ୍ଲସ୍ ଥ୍ରୀରେ ମଧ୍ୟ ଆମର ଅନଲାଇନ୍ କ୍ଲାସ୍ ଚାଲିଛି, ତ ଆମେ ଅନଲାଇନ୍ କ୍ଲାସ୍ ପ୍ରତ୍ୟେକ ଦିନ କରୁଛୁ।